ବାଲେଶ୍ୱରର ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ ସ୍ୱର୍ଗତ ଶୈଳେନ୍ଦ୍ରନାଥ ପରିଡ଼ାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାଲେଶ୍ୱର ସହରର ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ ସ୍ୱର୍ଗତ ଶୈଳେନ୍ଦ୍ରନାଥ ପରିଡ଼ାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହରର ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପରିଡ଼ାଙ୍କ ପୁତ୍ର ଦେବାଶିଷ ପରିଡ଼ା ଏବଂ ଲଣ୍ଡନରେ ରହୁଥିବା ତାଙ୍କର ସାନ ପୁଅ ଜୀବନଜ୍ୟୋତି ପରିଡ଼ାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଭା ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ବିଶ୍ୱ ରେକର୍ଡଧାରୀ ଶିକ୍ଷାବିତ୍ ତଥା ଅଗ୍ନିଡେଣା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ପ୍ରାକ୍ କଥା ରଖିଥିଲେ।
ଆଜି ଦିନରେ ବାପା ମରିଗଲେ ବି ପିଲାମାନେ ସୁଧିକୁ ଆସୁନାହାନ୍ତି, କିନ୍ତୁ ସ୍ୱର୍ଗରେ ସେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ଏତିକି ସଂସ୍କାର ଶିଖେଇ ଦେଇ ଯାଇଛନ୍ତି, ଏତିକି ନୈତିକ ଶିକ୍ଷା ଦେଇଛନ୍ତି ଯେ ଜନ୍ମଭୂମିକୁ, ବାପା ମାଆଙ୍କୁ କେମିତି ଆଦର କରିପାରିବେ, କେମିତି ଯତ୍ନ ନେଇପାରିବେ, ସେଇ ଶିକ୍ଷା ଦେଇଛନ୍ତି। ସେମିତି ଶିକ୍ଷା ଦେଇପାରୁଥିବା, ସେମିତି ଯୋଗ୍ୟ ସନ୍ତାନ ଜନ୍ମ କରୁଥିବା ବାପାକୁ ନିଶ୍ଚିତ ପ୍ରଣାମ ଯୋଗ୍ୟ ଏବଂ ମାଉସୀ ଅଛନ୍ତି, ତାଙ୍କୁ ବି ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି।
ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କର ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମଣିଷ ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ମାତ୍ର ଜନ୍ମରୁ ମୃତ୍ୟୁ ମଧ୍ୟରେ ମରିଯାଇଥିବା କର୍ମ ହିଁ ମଣିଷକୁ ସାରା ଜୀବନ ବଞ୍ଚାଇ ରଖିଥାଏ। ଏଇଭଳି ଜଣେ ବ୍ୟକ୍ତିତ୍ୱ ସ୍ୱର୍ଗତ ଶୈଳେନ୍ଦ୍ରନାଥ ପରିଡ଼ା ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ ଭାବେ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିପାରିଥିଲେ। ଏହା ସହିତ ନିଜସ୍ୱ ପ୍ରୋତ୍ସାହନ ପାଇଁ ସଂଖ୍ୟାଧିକ ଉଦ୍ୟମୀ ଛାତ୍ରଛାତ୍ରୀମାନଙ୍କୁ ଚାଟାର୍ଡ ଆକାଉଣ୍ଟାଣ୍ଟ ଭାବେ ଗଢ଼ି ପାରିଥିଲେ। ଯେଉଁ ସମୟରେ ବଡ଼ ବଡ଼ ସହରରେ ଚାଟାର୍ଡ ଆକାଉଣ୍ଟାଣ୍ଟ ହେବା କଷ୍ଟକର ଥିଲା, ସେହି ସମୟରେ ଅର୍ଥାତ୍ 1978 ମସିହାରେ ସ୍ୱର୍ଗତ ପରିଡ଼ା ସଫଳ ହୋଇ ବାଲେଶ୍ୱର ଜିଲ୍ଲା ପାଇଁ ଆଲୋକବର୍ତ୍ତିକା ପାଲଟିଥିଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସାହିତ୍ୟିକ ଦିଲ୍ଲୀପ କୁମାର ନାୟକ ଏବଂ ଓଡ଼ିଆ ଅଧ୍ୟାପିକା ପୁଷ୍ପଲତା ପାଢ଼ୀ ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଚାଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ କୁମାର ପଣ୍ଡା ଏଥିରେ ସ୍ୱର୍ଗତ ପରିଡ଼ାଙ୍କର ପେସାଦାର ସଫଳତା ତଥା ସଫଳ ବ୍ୟକ୍ତିତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସାର୍ଙ୍କର ଯେଉଁ ପିଲାମାନେ ଅଛନ୍ତି, ସାର୍ ଯେମିତି ଚାହୁଁଥିଲେ, ଯେମିତି ସରଳ ଥିଲେ, ଯେମିତି ସୋସିଆଲ ୱାର୍କ କରୁଥିଲେ, ତାଙ୍କର ବି ସେ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲର ସେ ବି ପ୍ରେସିଡେଣ୍ଟ ଥିଲେ। ଆମେ ସେଠି ବି ବହୁତ ସାହାଯ୍ୟ କରୁଛୁ। ଯେତେ ଯେତେ ଆପଣ ଯେଉଁ ଗାଁରେ ଯେତିକି ମୋ ଭଳିଆ ସେ ଦିନ କମ୍ ସେ କମ୍ 30-35 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ସେ ବାଲେଶ୍ୱର ତିଆରି କରିଥିବେ। ଏଇଟା କିଛି ଗୋଟେ ଛୋଟିଆ କଥା ନୁହେଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲା, ଆପଣମାନେ ଜାଣିଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସର 1%, 2% ରେଜଲ୍ଟ ହୁଏ। କିନ୍ତୁ ଯଦି ବାଲେଶ୍ୱର ତାଙ୍କ ପାଖରୁ ଯଦି 30-35 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତିଆରି ହେଇପାରିଲେ, ତାହେଲେ ତାପରେ ତ ସେ ତ ଗୋଟେ ଇଣ୍ଡଷ୍ଟ୍ରି, ନିଜେ ଗୋଟେ ଇଣ୍ଡଷ୍ଟ୍ରି କହିବେ ଯେ 30-35 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତିଆରି କରିପାରୁଛନ୍ତି। ସାର୍ଙ୍କର ଏଇସବୁ ଯେଉଁ ଅବଦାନ, ତାଙ୍କର ବଦାନ୍ୟ, ଆମେ ତାକୁ ଜୀବନରେ ଭୁଲି ପାରିବାନି। ଆଉ ସବୁଠାରୁ ଖୁସି ଲାଗିବ, ଆପଣ ଦେଖିବେ ତାଙ୍କର ପିଲାମାନେ ଏତେ ଭଲ ମଣିଷ, ସେମାନେ ମୋତେ ବି ମାନୁଛନ୍ତି ଆଜି। ମାନେ ଆଜିକାଲି ଯୁଗରେ କେହି କାହାକୁ ମାନିବା ନାହିଁ। ତାଙ୍କ ପିଲାମାନେ ଯେହେତୁ ଯେତିକି ଶିକ୍ଷା ପାଇଛନ୍ତି, ଯେତିକି ପାଇଛନ୍ତି ତାଙ୍କର ଆଡ଼ଭାଇସ୍ ସାର୍ଙ୍କର, ସେ ମୋତେ ବି ମାନୁଛନ୍ତି ଆଉ ବହୁତ ଭଲ ମଣିଷ ଅଛନ୍ତି। ମୁଁ ପ୍ରାର୍ଥନା କରୁଛି ସାର୍ଙ୍କର ପିଲାମାନେ ବି ଭଲ ରୁହନ୍ତୁ, ତାଙ୍କର ଝିଅ ଜ୍ୱାଇଁ ସମସ୍ତେ ସୁଖରେ ରୁହନ୍ତୁ।
ପିତାଙ୍କର ଆଦର୍ଶ, ଆଶୀର୍ବାଦ ଏବଂ ପ୍ରୋତ୍ସାହନରେ ବାଲେଶ୍ୱରରୁ ଯାଇ କିଭଳି ଲଣ୍ଡନ ଭଳି ସହରରେ ପହଞ୍ଚି ପାରିଥିଲେ, ସେ ବାବଦରେ ସାନ ପୁଅ ଜୀବନ ସୂଚନା ଦେଇଥିଲେ।
ଯେ ମୁଁ ପାଠ ପଢ଼ି ଫେରି ଆସିବି। ତାପରେ ମୁଁ ଚିନ୍ତା କଲି ଯେ ମୁଁ ଯଦି ପଳେଇ ଆସିବି, ଆମ ବଂଶରେ କେବେ କେହି ଯାଇନାହାନ୍ତି ବାହାରକୁ, ସେ ପ୍ଲାଟଫର୍ମ କ୍ରିଏଟ୍ କରିବ କିଏ? ଯାହାକୁ ହେଲେ ଜଣକୁ ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। କାହିଁକିନା ମୋର ଏଠି କିଛି ଅଭାବ ନଥିଲା ଆଜ୍ଞା। ମୁଁ ଏଠି ବି ଥିଲେ ରାଜା ଭଳିଆ ରହିଥାନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଭିତରେ ବଢ଼ିଥାନ୍ତି। ମୋର ଭାଇ ଭଉଣୀ ସମସ୍ତେ, ମୁଁ ବହୁତ ଖୁସି। ରାତି କେତେବେଳେ ହୁଏ, ଦିନ କେତେବେଳେ ଜଣାପଡ଼େନି। କିନ୍ତୁ ସେଠି ଏକୁଟିଆ, ବିଦେଶରେ ସବୁକିଛି ଆପଣଙ୍କୁ ନିଜକୁ କରିବା ପାଇଁ ପଡ଼ିବ। ତାହାରି ଭିତରେ ମୁଁ ମୋ ପିଲାଙ୍କୁ ଶିଖେଇଲି ଯେ ତୁମମାନଙ୍କୁ ବି ସେଇଭଳିଆ ହେବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ, ଭଲ ପାଠ ପଢ଼ିବ, ତୁମେ ଜଷ୍ଟିଫାଏ କରିବ ଯେ ବାପା ତୁମ ଉପରେ ପଇସା ସ୍ପେଣ୍ଡ କରିବ କି ନାହିଁ। ଯାହା ହଉ, ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ ଗୋଟେ ବଡ଼ ପିଲା ମୋର ଆଜି 21 ବର୍ଷ, ଆଉ ଜଣକୁ 18 ବର୍ଷ। ଦୁଇ ଜଣ ପିଲା, ବଡ଼ ପିଲା ଏଲ୍ଏସ୍ଇରେ ପଢ଼ୁଛି, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ, ଯେଉଁଥିରେ କି ବହୁତ ଡିଫିକଲ୍ଟ ସେଠି ଆଡ଼ମିସନ୍ ମିଳିବା। ଆଉ ମୁଁ ତାକୁ ସେଇଭଳିଆ ଏଜୁକେସନ୍ ଦେଇପାରିନଥିଲି, ବହୁତ ଦେବା ପାଇଁ ଚାହୁଁଥିଲି, କିନ୍ତୁ ସେ ପିଲା ସେଲ୍ଫ ସଫିସିଏଣ୍ଟ। ସେ ନିଜେ ପଢ଼ି ତା ଇଏରେ ସେ ଆଜି ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଭଳିଆ ଜାଗାରେ ଜାଗା ପାଇଛି। ତା ଦେହରେ ବହୁତ କଷ୍ଟ ସବଜେକ୍ଟ ବି ଚୁଜ୍ କରିଛି, ଯେଉଁଟା ହେଲା ଆକ୍ଚୁଆରିଆଲ ସାଇନ୍ସ। ବହୁତ ଲୋକ ଜାଣିନଥିବେ ତା ବିଷୟରେ। ଆଉ ସେ ପାଠ ମୁଁ କହିଲି, ବାବା, ତୁ କରିପାରିବୁ ଏଇଟା? ସେ ମୋତେ କହିଲା, ବାପା, ମୁଁ ଆସିଥିଲି ଜେଜେ ପାଖକୁ, ଜେଜେ ହେଉଛନ୍ତି ମୋର ଚାଟାର୍ଡ ଆକାଉଣ୍ଟାଣ୍ଟ, ମୁଁ ତାଙ୍କରି ଭଳିଆ ହେଇକି ତାଙ୍କଠୁ ଆହୁରି ଭଲ କରିବା ପାଇଁ ଚାହୁଁଛି। ତାମାନେ କ'ଣ, ପୁରା ବିଶ୍ୱର ବ୍ୟାଙ୍କ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁ ଡିସିସନ୍ ମେକିଂସ୍ ହେବ, ଯେଉଁ ଫଣ୍ଡିଂ ଡିସିସନ୍ସ ହେବ, ସିଏ ସେଇଟା କରିବା ପାଇଁ ଚାହୁଁଛି, which is a very huge risk and huge challenge, but he decided to take it on. କହିଲେ, ବାବା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୋ ମନ ଯଦି କହୁଛି ତୁ କରିପାରିବୁ, ତୁ କର, ମୁଁ କେବେ ତୋତେ ଅଟକେଇବିନି।
ନାତୁଣୀ ପ୍ରତୀକ୍ଷା ବେହେରା, ଜ୍ୱାଇଁ ରାଜକିଶୋର ଭୋଇ, କିଶୋର କୁମାର ମାଝୀ, ବରେନ୍ଦ୍ରନାଥ ବେହେରା, ବଡ଼ ଝିଅ ପ୍ରଜ୍ଞା ପାରମିତା ବେହେରା, ଶିବପ୍ରସାଦ ସାହୁ, ଶରତ କୁମାର ବିଶ୍ୱାଳ, ଆଶିଷ ଭଟ୍ଟ, ସତ୍ୟବ୍ରତ ମହାପାତ୍ର, ଆଶିଷ ବର୍ଦ୍ଧନ, ମୁରଲୀଧର ସାହୁ, ରବୀନ୍ଦ୍ରନାଥ ରାୟ, ଦିଲ୍ଲୀପ କୁମାର ଦାସ, ଅନିମା ପରିଡ଼ା, ରୁଦ୍ରନାରାୟଣ ପରିଡ଼ା, ଶୁଭଶ୍ରୀ ମାଝୀ, ସ୍ୱୟଂପ୍ରଭା ଭୋଇ, ସୁଶାନ୍ତ ଦାସ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କର ସ୍ମୃତିଚାରଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ଅତିଥିମାନେ ପ୍ରଥମେ ସ୍ୱର୍ଗତ ପରିଡ଼ାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପରିଡ଼ାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।